ଆପଣମାନଙ୍କୁ ମୋ ପରିବାର ତରଫରୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଚାଲନ୍ତୁ, ଆମେ ଏଠି ଝିଅ ମୁଁ ରେଡ଼ି ହେଇସାରିଲୁଣୁ। ତ ଆଜି ଗଣେଶ ପୂଜା ଯେହେତୁ, ତ ଯାହା ଆଜି ପୁଅ ତ କଲେଜରେ ରହିଯାଇଛି ନା, ଯାହା ଯେମିତି ଆମେ ପ୍ରିପାରେସନ୍ କରିଛୁ, ସେଇ ଭିତରେ ଗଣେଶ ପୂଜା କେମିତି କରୁଛୁ ଚାଲନ୍ତୁ ଦେଖିବେ। ଆଉ ଏଠି ଝିଅ ମୁଁ ରେଡ଼ି ହେଇସାରିଲୁଣୁ। ପୂଜା ବି ସେଠି କରିବା ପାଇଁ ସବୁ ଯାହା ଯେମିତି ସାମଗ୍ରୀ ସବୁ ରେଡ଼ି କରିକି ରଖିଦେଇଛୁ। ତ ଚାଲନ୍ତୁ, ଏବେ ଆମେ ପୂଜା ଷ୍ଟାର୍ଟ କରିବା। ନମସ୍କାର। ତ ଏଠି ଝିଅ ମୁଁ ରେଡ଼ି ହେଇସାରିଲୁଣି। ତାପରେ ଅଂଶୁ ଆସିଛି ପୂଜା କରିବା ପାଇଁ ନା ଅଂଶୁ? ତାପରେ ଏଠି ସରସ୍ୱତୀ ଛିଡ଼ା ହେଇଛି, ସେ ନୁଚୁଛି ଯାଇକି। ତାପରେ ଏଠି ସାର୍ ନେବା ପାଇଁ, ଏଠି ସେ ପୂଜା କରିବେ ଯେହେତୁ ସାର୍ ଏଠି ସବୁ ଜିନିଷପତ୍ର ରଖି ସାରିଲେଣି। ତ ଚାଲନ୍ତୁ ଦେଖିବା, ଏବେ ମୁଁ ପୂଜା କରିବି। ଏଠି ବୋତଲରେ କ୍ଷୀର ଭରି କରୁଛନ୍ତି ନେବା ପାଇଁ। ହଁ, ସବୁ ନେଇଯାଉନ, ସବୁ ନେଲେ। ତ ଦେଖନ୍ତୁ, ଏଠି ଆମର ପୂଜା ପାଇଁ ଏବେ ସବୁ ରେଡ଼ି ହେଇସାରିଲାଣି। ଦେଖନ୍ତୁ କେମିତି ଦେଖାଯାଉଛି। ତ ଏଇଠି ଗଣପତି ବାବାଙ୍କୁ ରଖାହବ। କେମିତି ହେଇଛି, ଯାହା ଯେତିକି ହେଲା ସମ୍ଭବ କରି ହେଇଛି। ତ ଏଇଠି ସବୁ ପୂଜା ଜିନିଷ ରହିଛି। ଏଇଠି ଠାକୁର ତ ଅଛନ୍ତି ଆଗରୁ। ତ ଏଠି ଏବେ ଗଣପତି ବାବାଙ୍କୁ ରଖା ହେଲା ତାଙ୍କ ଜାଗାରେ। ହଁ।
ମୁଁ ଜାଣିଛ କି?
ଆଉ ଏଟା ପରେ ଆଗ କଳସୀ ଏଠି ବସେଇଛି।
ବାପା ଖୋଲୁଛନ୍ତି ଏବେ।
ଏମିତି ଦେଖ।
ଦେଖିବୁ, ଦେଖିଦେବି।
ଗଣେଶ ଠାକୁରଙ୍କର ମୁହଁ ଏବେ ଖୋଲା ହେଲା, ଦେଖ।
ଦେଖ ଦେଖ।
ଲଗେଇଦିଅ ସିନ୍ଦୁର ଚନ୍ଦନ। ଆଉ ସିନ୍ଦୁର ଚନ୍ଦନ ଲଗେଇଦିଅ। ଉପରେ ଅଛି ଚନ୍ଦନ, ତାପରେ ସିନ୍ଦୁର। ଦେଖ ଗଣେଶ ଠାକୁରଙ୍କ ମୁହଁ। ଆଉ ଇଏ କୁଆଡ଼େ ଗଲା ଯେ? ମୁହଁ ଦେଖାଯିବ। ତମକୁ ଟିକେ ଖସେଇ ଦିଅ।
ଖସେଇଯିବ ଦରକାର। ଫୁଲ ଫୁଲ ତଳେ ରହିଲା।
ଦିଅ ସବୁ। ପୂଜା ବସିଲାଣି, ଦେଖିବ। ଟିସା, ନମ କରିସାରିଲୁଣି? ପାଠ ମାଗିଲୁ? ପାଠ ମାଗିଲୁ? କେମିତି ମାଗିଲୁ? ଦେଖ, କେମିତି ମାଗିଲୁ? ତାର ଟିକେ ଦେଖିଦେ।
କେମିତି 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 କଲୁ ଟିସା?
ତ ଦେଖନ୍ତୁ, ଏଇଠି ଆମର ପୂଜା ଏବେ ସରିଗଲା, ଦେଖିପାରୁଥିବେ। ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଆମ ଗଣପତି ବାବାଙ୍କ ପୂଜା ସରିଲା ଏବେ। ତ ସରିଲା। ତ ଦେଖିପାରୁ, ଝିଅ ବି ଆଉ ସାର୍ ବି ଗଲେ, ତାଙ୍କର ବି ଟାଇମ୍ ହେଇଗଲାଣି ନା। ତ ଝିଅ ବି ସ୍କୁଲ ଯିବାର ଥିଲା, ତ ସେ କହିଲା ବାପାଙ୍କ ସହିତ ଯିବି, ସେଥିପାଇଁ ସେ ଗଲା। ଆଉ ଏବେ ତ ଦେଖନ୍ତୁ, ଏଠି ମୋର ଏବେ ଭୋଗ ରେଡ଼ି ହେଇଗଲା। ମାଉସୀ ଘରକୁ ଆଉ ଆମ ପାଖରେ ଥିବା ଘର ସେମାନଙ୍କୁ ବି ଦେବି। ଏବେ ଏଇଥିରେ ଭୋଗ ରେଡ଼ି କରିଦେଇଛି। ଆଉ ସେଥିରେ ତ ଅଛି, ଆସିଲେ ଆମେ ଆଉ ଟିକେ ଭୋଗରେ ଆଉ ଟିକେ ମିଶେଇ ଦେଇକି ଖାଇବୁ। ତ ସେମାନେ ସବୁ ତ ପଳେଇଲେ ନା ପୂଜା କରି, ମୁଁ ଏକୁଟିଆ ହିଁ ଘରେ ଅଛି। ତ ଦେଖିପାରୁଥିବେ, ଏଇଠି ଗୋଟେ ଛୁଆ କେମିତି ବସିଛି ଭୋଗ ଖାଇବା ପାଇଁ। ଟିସା, ଟିସା, ହାଏ କରିଦେଲୁ। କରିବୁନୁ? ଟାଟା କରିଦେ, ଟାଟା। ନେ, ତୁ ଏଥିରେ ଖାଇବୁ ହେଲା। ହଉ ଚାଲ, ଘରକୁ ନେଇଦେବା, ଚାଲ ଘରକୁ ଯିବା। ରହ ରହ ଟିସା।
ତ ଏବେ ଯାଉଛି ମୁଁ ତା ସାଙ୍ଗରେ ଭୋଗ ଦେଇକି ଏବେ ପଳେଇ ଆସେ। ତାପରେ ଆସିଲେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ସେଇ ସରିଲାଣି ମୋର। ତ ଏପର୍ଯ୍ୟନ୍ତ ଅପେକ୍ଷା କରିଛି, ଆସିକି 1 ବାଜିଲାଣି, ଏପର୍ଯ୍ୟନ୍ତ ବି ସେମାନେ ଆସିନାହାନ୍ତି। ତ ଅପେକ୍ଷା କରିଛି, ଆସିଲେ ସାଙ୍ଗ ହେଇକି ଖାଇବୁ। ଇଚ୍ଛା ହେଉନି ଖାଇବା ପାଇଁ, ଭୋଗ ଖାଇ ଦେଇଥିଲେ ନା, ତ ସେଇଥିପାଇଁ ସାର୍ ଆସିଲେ ଖାଇବା। ଆଉ ଆଜି କ'ଣ, ଆଜି ପୂଜା ଯେହେତୁ ସମସ୍ତଙ୍କର ସାଧା ନା, ସେଇଥିପାଇଁ ଆଜି କିଛି ହେଇନି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି। ଅରୁଆ ଭାତ, ଏଠି ଖଟା, ଆଉ ଏଠି ଡାଲି, ଏତିକି। ଆଉ କ୍ଷୀରଟା ଅଛି, ଗରମ କରିନି, ଝିଅ ପାଇଁ ଗରମ କରିଦେବି। ତ ସେ ଆସିଲେ ପିଇବ। ତ ସେମାନଙ୍କୁ ଫୋନ୍ ବି କରିନି, ଯାଉଛି ଫୋନ୍ କରିବି। ଏପର୍ଯ୍ୟନ୍ତ ଯେହେତୁ ସେମାନେ ଆସିନାହାନ୍ତି, ତ ଏକୁଟିଆ ଘରେ ରହି ରହି ବିରକ୍ତ ଲାଗିଲାଣି। ତ ଛୁଆମାନେ ବି ପାଖରେ ନାହାନ୍ତି ନା, ସବୁ ଯାଇଛନ୍ତି ଭାରି ଯେହେତୁ। ତ ଅପେକ୍ଷା କରିଛି କେତେବେଳେ ସେମାନେ ଆସିବେ, ତାପରେ ଆମେ ମିଶିକି ସବୁ ଖାଇବୁ। ତ ଚାଲନ୍ତୁ, ଏବେ ଆସିକି ଟାଇମ୍ ହେଲାଣି 1:10।